ଜୟ ଜଗନ୍ନାଥ ପିଲାମାନେ। ପୁଣି ଓଡ଼ିଶାର 370ଟି ଗୃହରକ୍ଷୀ ପଦବୀ ନିମନ୍ତେ ନୂଆ ନିଯୁକ୍ତି ପଦବୀ ଆସିଗଲା, ଯେଉଁଟାକି ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲା ପାଇଁ ରହିଛି। ତ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ରୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଟା ଯେଉଁଟାକି ରହିଛି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଖୋର୍ଦ୍ଧା ଜିଲ୍ଲା ପାଇଁ ରହିଛି। ନୋଟିଫିକେସନଟି 5/3/2025ରେ ନୋଟିଫିକେସନଟି ଆସିଛି। ଖୋର୍ଦ୍ଧା ପୁଲିସ ଜିଲ୍ଲା ଗୃହରକ୍ଷୀ ସଂଗଠିତ ସଂସ୍ଥାରେ ସ୍ୱେଚ୍ଛାକୃତ ଭାବେ ପଞ୍ଜୀକୃତ ନିମନ୍ତେ ସୂଚନା। ଖୋର୍ଦ୍ଧା ଜିଲ୍ଲାରେ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ମାନେ ଆପଣ ଆପ୍ଲାଏ କରିପାରିବେ, ବୁଝିପାରୁଛନ୍ତି ନା ପିଲାମାନେ? ଇଚ୍ଛୁକ ପ୍ରାର୍ଥୀ ଗୃହରକ୍ଷୀ ସଂସ୍ଥାରେ ପଞ୍ଜୀକୃତ ନିମନ୍ତେ ନିର୍ଦ୍ଧାରିତ ଆବେଦନପତ୍ର ଫର୍ମ ଏ ସମ୍ପୂର୍ଣ୍ଣ ରୂପେ ପୂରଣ କରି ତା ସହିତ ଉଦ୍ଦିଷ୍ଟ ପ୍ରମାଣପତ୍ର ସଂଲଗ୍ନ କରି ସିଧାସଳଖ ସମାଦେଷ୍ଟା ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧାଙ୍କ ଠିକଣାରେ ସେମାନଙ୍କର ଆବେଦନପତ୍ର 5/3/2025 ତାରିଖରୁ 20/3/2025 ସୁଦ୍ଧା ଆବେଦନ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ା ପିଲାମାନେ, ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 5/3/2025ରୁ 20/3/2025 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ନିଯୁକ୍ତି ପରୀକ୍ଷା କେଉଁଠି ଏବଂ କେବେ ଅନୁଷ୍ଠିତ ହେବ, ଆବେଦନକାରୀ ନିକଟସ୍ଥ ଥାନା, ଫାଣ୍ଡି, ସମାଦେଷ୍ଟା ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟରୁ ଜାଣିପାରିବେ। ଆପଣ ଲୋକାଲ ଥାନା କିମ୍ବା ଯେଉଁଠି ଫାଣ୍ଡି ଥିବ, ସେଥିରେ ଯାଇକି ବୁଝାବୁଝି କରନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ। ଆବେଦନ ଶେଷ ତାରିଖ ପରେ ଏବଂ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକ ବିଚାରକୁ ନିଆଯିବ ନାହିଁ। ଯଦି ଆପଣ ପିଲାମାନେ ଭଲ କି ନ ବୁଝି ପକେଇବେ, ଆପଣଙ୍କୁ ସେମାନେ ରିଜେକ୍ଟ କରିଦେବେ। କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼େଇ, ସଫେଇ, ବାରିକ ଇତ୍ୟାଦି କାର୍ଯ୍ୟରେ ଦକ୍ଷତା ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯିବ। ଯେଉଁ ପିଲାମାନଙ୍କର ଏଇଥିରେ ନଲେଜ ଥିବ, କମ୍ପ୍ୟୁଟର, ଯାନବାହନ ଚଳାଇବା, ବିଦ୍ୟୁତ କାର୍ଯ୍ୟ ପାଇଁ, ପାଇପ୍ ମିସ୍ତ୍ରୀ, ରୋଷେଇ କାମ ଜାଣିଥିବେ, ସଫେଇ କରୁଥିବେ, ବାରିକ ମାନେ ଚୁଟି କଟା ଜାଣିଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଆବେଦନ କରିବା ପାଇଁ ଆପଣଙ୍କୁ ବିଶେଷ ଗୁରୁତ୍ୱ ଦେବେ। ମୋଟ ଖାଲି ଥିବା ସଂଖ୍ୟା 16ଟି, ମାନେ 16ଟି ପଦବୀ ରହିଛି ପିଲାମାନେ, ଖାଲି ରହିଛି। ଗୃହରକ୍ଷୀ ଏବଂ ସ୍ଥାୟୀ ଚାକିରି ନୁହଁ, ଏଟା ଏକ ସ୍ଥାୟୀ ଚାକିରି ନୁହଁ। ଏହା ଏକ ସ୍ୱେଚ୍ଛାକୃତ ସେବା ଏବଂ 3 ବର୍ଷ କାର୍ଯ୍ୟକାଳ ପାଇଁ, ଆପଣ 3 ବର୍ଷ ପାଇଁ ରଖିବେ। ଆବେଦନ କରିବା ପାଇଁ ପ୍ରାର୍ଥୀ ନିମ୍ନଲିଖିତ ଯୋଗ୍ୟତା ଥିବା ଦରକାର। ଜଣେ ପ୍ରାର୍ଥୀ ଖୋର୍ଦ୍ଧା ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆପଣମାନେ ସେ ଲୋକାଲ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ପ୍ରାର୍ଥୀଙ୍କ ବୟସ ସୀମା 1/1/2025ରୁ 25 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ପ୍ରାର୍ଥୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବ, ମାନେ ମିନିମମ୍ ପଞ୍ଚମ ପାସ୍ କରିଥିବେ। ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି, ଲେଖି ଓ କହିପାରୁଥିବେ। ଓଡ଼ିଆରେ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ରର ଅଧିକାରୀ ହୋଇଥିବେ, ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବ। ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀର ହୋଇଥିବେ। ତ ଇଏ ତ ଥିଲା ପିଲାମାନେ ଖୋର୍ଦ୍ଧା ଜିଲ୍ଲାର ନିଯୁକ୍ତକ, ଯେଉଁଟାକି ଆସିଥିଲା ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଖୋର୍ଦ୍ଧାରୁ। ମୁଁ ଆପଣଙ୍କୁ କହିଦେଲି, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ବୁଝିବାରେ ହେଉ, ଜାଣିବାରେ ହେଉ, ଆପଣମାନେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ନିଶ୍ଚୟ ତାର ରିପ୍ଲାଏ ତକ ପାଇପାରିବେ। ଏବେ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ହିଁ ପିଲାମାନେ ଜିଲ୍ଲା ଗୃହରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ କଟକରୁ ଆସିଛି, କଟକ ସହରାଞ୍ଚଳରୁ ଆସିଛି, ଯେଉଁଥିରେ କି ପଦବୀ ରହିଛି 109ଟା ପଦବୀ ରହିଛି। ଯୋଗ୍ୟତା: ଆବେଦନକାରୀ କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ମାନେ ଆପଣ କଟକ ରେସିଡେଣ୍ଟ ହେଇଥିଲେ ଆପଣ ଆବେଦନ କରିପାରିବେ। ଆବେଦନକାରୀଙ୍କର ବୟସ ସୀମା ଦେଖିଦିଅନ୍ତୁ, 1/1/2025 ସୁଦ୍ଧା 20 ବର୍ଷରୁ 60 ବର୍ଷ ହେଉଥିବ। ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ ଯଦି 20 ବର୍ଷ 60 ବର୍ଷ ହେଉଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ କଟକ ସହରାଞ୍ଚଳ କଟକ 12/3/2025ରୁ ଅପରାହ୍ନ 31/3/2025 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ ପଡ଼ିବ। ସବୁଠି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇ ଡେଟ୍ ସୁଦ୍ଧା 12/3/2025ରୁ 31/3/2025 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଡେଟ୍ ସୁଦ୍ଧା ଆପଣମାନେ ନିଜ ସହରାଞ୍ଚଳରେ ଥିବା ଥାନା କିମ୍ବା ଫାଣ୍ଡିକୁ ଯାଇକି ଆପଣମାନେ ପରାମର୍ଶ କରନ୍ତୁ ଯେ ଜିଲ୍ଲା ଗୃହରକ୍ଷୀ ମୁଖ୍ୟ କାର୍ଯ୍ୟାଳୟର ଫର୍ମଟି କିପରି ଆବେଦନ କରାଯିବ। ଆପଣମାନେ ସେମାନେ ଫର୍ମ ବି ଦେବେ, ସେ ଫର୍ମଟି ପୂରଣ କରି ଆପଣମାନେ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ପିଲାମାନେ କଟକ ଜିଲ୍ଲାର ନିଯୁକ୍ତି ତକ, ଯେଉଁଥିରେ କି 109ଟି ନିଯୁକ୍ତି ରହିଛି।
ଆପଣଙ୍କୁ ଅନୁରୋଧ କରିବି, କଟକ ଜିଲ୍ଲାର ପିଲାମାନଙ୍କୁ ଆପଣମାନେ ଆବେଦନ କରନ୍ତୁ। ଆଉ ଯଦିଓ କୌଣସି ପ୍ରୋବ୍ଲେମ୍ ହେଉଛି, ସଙ୍ଗେ ସଙ୍ଗେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଚାଲନ୍ତୁ ପିଲାମାନେ ଜାଣିବା, ଯେଉଁଟାକି ଆସିଛି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ମୟୂରଭଞ୍ଜ ବାରିପଦାର ନିଯୁକ୍ତକ, ବାରିପଦା ଜିଲ୍ଲାର ନିଯୁକ୍ତି ଆସିଛି ପିଲାମାନେ। ଏଇଟା 5/2/2025ରୁ ଆରମ୍ଭ ହେଉଛି ନିଯୁକ୍ତକ ପକାଇବା ପାଇଁ। ଏଥିରେ 175ଟା ପଦବୀ ରହିଛି। ଏଥିରେ ମଧ୍ୟ ବୟସ ସୀମା 20 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଏଇ ଡେଟ୍ ସୁଦ୍ଧା 5/3/2025ରୁ 25/3/2025 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଇ ଡେଟ୍ ଗୁଡ଼ା ପିଲାମାନେ ବୁଝିଯାଆନ୍ତୁ। ଆଉ ଫର୍ମ ତ ଆପଣ ନିଜ ଲୋକାଲ ଥାନା କିମ୍ବା ଫାଣ୍ଡିରେ ଆପଣ ପାଇଯିବେ। ଯାଇକି ଆପଣମାନେ ପଚାରନ୍ତୁ ଯେ ଫର୍ମ କେମିତି ମିଳିବ, କେମିତି ଆବେଦନ, ସେମାନେ ମଧ୍ୟ ଆପଣଙ୍କୁ ଆଉ କିଛି ଅଧିକ କହିପାରିବେ। ଆଉ ଯଦିଓ କହିପାରୁନାହାନ୍ତି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ତା'ର କିଛି ମୁଁ ସଲ୍ୟୁସନ୍ ଦେଇପାରିବି ଆପଣମାନଙ୍କୁ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ମୟୂରଭଞ୍ଜ ଜିଲ୍ଲାର ନିଯୁକ୍ତି। ବହୁତ ଗୁଡ଼ାଏ ପଦବୀ ଅଛି ପିଲାମାନେ, 175ଟା ପଦବୀ। ଯଦି ଆପଣ ପଞ୍ଚମ ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରୁଛନ୍ତି। ତ ମୁଁ କହିବି ସମସ୍ତ ପିଲାମାନଙ୍କୁ, ଆପଣମାନେ ଆବେଦନ କରନ୍ତୁ, ନିଶ୍ଚୟ ଆପଣମାନେ ଚାକିରି ତକ ପାଇପାରିବେ। ଚାଲନ୍ତୁ ଜାଣିବା ଗୃହରକ୍ଷୀ ନିମନ୍ତେ ଯେଉଁଟା ନିଯୁକ୍ତି ଆସିଛି ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଖାଲି ଥିବା ମୋଟ ସଂଖ୍ୟା 70 ଗୋଟି ଗୃହରକ୍ଷୀ ପଦବୀ ନିମନ୍ତେ ରହିଛି। 27/2/2025 ଦିନ ସର୍ବସାଧାରଣ ଅବଗତି ନିମନ୍ତେ ସମସ୍ତ ବିଭାଗୀୟ କାର୍ଯ୍ୟାଳୟ, ଥାନାମାନଙ୍କୁ ପ୍ରେରଣ କରାଯାଇଅଛି। ଉକ୍ତ ବିଜ୍ଞାପନ ଯୋଗ୍ୟ ଇଚ୍ଛୁକ ପ୍ରାର୍ଥୀମାନେ ନିଜ ନିଜ ଆବେଦନ କରିବେ। ଇଚ୍ଛୁକ ପ୍ରାର୍ଥୀ ନିଜର ଆବେଦନ କେବଳ ଦୁର୍ଗପତି ଗୃହରକ୍ଷୀ ବାହିନୀ, ନବରଙ୍ଗପୁର, ଦୂରଭାଷ, ଏଇ ଯେଉଁ ପିନ୍କୋଡ଼୍ ଦେନି, ଏଇ ପିନ୍କୋଡ଼୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଇ ଡେଟ୍ ସୁଦ୍ଧା ପିଲାମାନେ 7/3/2025ରୁ 21/3/2025 ଭିତରେ ଆପଣଙ୍କୁ ପଠାଇବେ, ଆଉ ନହେଲେ ଆପଣଙ୍କ ଫର୍ମଟା ରିଜେକ୍ଟ କରିଦେବେ ପିଲାମାନେ। ଆଉ ଯଦିଓ କୌଣସି ପ୍ରୋବ୍ଲେମ୍ ହେଉଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରନ୍ତୁ। କିନ୍ତୁ ପିଲାମାନେ, ଗୋଟେ ମୋର ଛୋଟ ଅନୁରୋଧ, କେବେ ବି ଲୋଭନୀୟ ଅଫର୍ରେ ପଡ଼ିବେନି। ଆପଣଙ୍କୁ କହିବେ ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ବଡ଼ ପୋଷ୍ଟ କରିଦେବୁ, ବଡ଼ ପଦବୀ ରଖିଦେବୁ। କେବେ ବି ଲୋଭନୀୟ ଅଫର୍ରେ ପଡ଼ିବେନି ପିଲାମାନେ। ମୁଁ ଆପଣ ବାରମ୍ବାର କହୁଛି, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି ତ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଆମ ଚାରିଟା ଜିଲ୍ଲାର ନିଯୁକ୍ତି ତକ, ଯେଉଁଟାକି ଗୃହରକ୍ଷୀ ପଦବୀରେ ନିଯୁକ୍ତି ଆସିଥିଲା। ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣ ଆବେଦନ କରନ୍ତୁ। ଆବେଦନ କରିବାରେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପିଲାମାନେ, ସଙ୍ଗେ ସଙ୍ଗେ ମୋତେ କମେଣ୍ଟ କରନ୍ତୁ, ରିପ୍ଲାଏ ତକ ସଙ୍ଗେ ସଙ୍ଗେ ପାଇପାରିବେ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଯଦି ଆପଣଙ୍କୁ ଭିଡ଼ିଓ ଆମର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।